ଶ୍ରୀମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା। ଏପଟେ ରାଜ୍ୟର ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ସହାୟତା ଘୋଷଣା। ସମୟ ଗଡୁଛି, ବିଜେଡି ବିଜେପି ମେଣ୍ଟ ନେଇ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଆସନ ଭାଗବଣ୍ଟାକୁ ନେଇ ଜାରି ରହିଛି ଛକାପଞ୍ଝା। ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଶୀର୍ଷ ନେତୃତ୍ୱ। କେବେ ଡିଲ୍ ହେବ ଫାଇନାଲ, ଅପେକ୍ଷା କରିଛନ୍ତି ନେତା ଓ ଜନତା। ମେଣ୍ଟ ପାଇଁ ଚାଲିଛି ମାରାଥନ ବୈଠକ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ବିଜେପି ରିପୋର୍ଟ ଦେଇଥିବା ସୂଚନା। ଏପଟେ ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଜେପି ନେତା। କଂଗ୍ରେସ କହିଲା ମେଣ୍ଟ ହେଲେ ଦଳକୁ ମିଳିବ ଫାଇଦା। ଦାବି ମାନିଲେ ସରକାର, ବଢ଼ିଲା ସରପଞ୍ଚଙ୍କ ଦରମା। ଏବେ ମାସକୁ 10,000 ଟଙ୍କା ଦରମା ପାଇବେ ସରପଞ୍ଚ। ପଞ୍ଚାୟତ ପ୍ରତିନିଧି ଦରମା ଓ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତି ପାଇବେ ମାସିକ 30,000 ଟଙ୍କା। କନିଷ୍ଠ ଶିକ୍ଷକ ନିଯୁକ୍ତି ଚୟନରେ ଅନିୟମିତତା ମାମଲା, ଓସେପାର ମେଧା ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପୋଖରାନରେ ଶକ୍ତି ପ୍ରଦର୍ଶନ କଲା ଭାରତ। ସାମରିକ ଅଭ୍ୟାସର ତଦାରଖ କଲେ ପ୍ରଧାନମନ୍ତ୍ରୀ। ସେନା ପକ୍ଷରୁ ପ୍ରଦର୍ଶିତ କରାଗଲା ସ୍ୱଦେଶୀ ଅସ୍ତ୍ରର ଶକ୍ତି। 40ଟି ଦେଶର ପ୍ରତିନିଧି ସାମିଲ। ତିନି ସେନା ପକ୍ଷରୁ ମିଳିତ ଅଭ୍ୟାସ। ପ୍ରଧାନମନ୍ତ୍ରୀ କହିଲେ, ଇତିହାସକୁ ପୁଣି ଦୋହରାଇଲା ପୋଖରାନ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାଜଧାନୀରେ ଉଠୁନି ଅଳିଆ। ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। 15,000 ଟଙ୍କା ଦରମା ବୃଦ୍ଧି ନେଇ ଜାରି ରହିଛି ଧାରଣା। ନିଷ୍ପତ୍ତି ପାଇଁ 3 ଦିନ ସମୟ ମାଗିଲା ବିଏମ୍ସି। ଜେଲ୍ ଭିତରୁ ନିଶା ସାମ୍ରାଜ୍ୟକୁ ନିୟନ୍ତ୍ରଣ। ମୋବାଇଲରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଉଠିଲା ପ୍ରଶ୍ନ, ଜେଲ୍ ଭିତରେ ନେଟୱାର୍କ ଚାଲିଥିବା କେମିତି ଜାଣିପାରୁନି ପୋଲିସ? ମୋବାଇଲ ଯୋଗାଇବାରେ ଅପରାଧୀଙ୍କୁ ସହଯୋଗ କରୁଛନ୍ତି କି ଜେଲ୍ କର୍ମଚାରୀ? ସରକାରଙ୍କ ଶୁଭ ଦୃଷ୍ଟିରେ ସେବାୟତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାୟତ ପରିବାର ପାଇଁ ଏକାଧିକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେବାୟତ ପରିବାରର କଲ୍ୟାଣ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବୀମା ରାଶିକି 2 ଲକ୍ଷରୁ 5 ଲକ୍ଷକୁ ବଢ଼ାଇ ଦିଆଯାଇଛି। ସେଭଳି ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏଥିସହିତ ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ବାବଦକୁ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ନିଟ୍, ଜେଇ ଓ ସିଭିଲ ସର୍ଭିସ କୋଚିଂ ପାଇଁ ବର୍ଷକୁ ସର୍ବାଧିକ 3 ଥର ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏ ବାବଦକୁ ଶ୍ରୀମନ୍ଦିର ପ୍ରଶାସନକୁ 10 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏହାବାଦ ରାଜ୍ୟର ଭାଗବତ ଟୁଙ୍ଗିଗୁଡ଼ିକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ରାଜ୍ୟରେ ଥିବା ମୋଟ 7200 ଭାଗବତ ଟୁଙ୍ଗିକୁ ଏହି ସହାୟତା ମିଳିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗିଗୁଡ଼ିକର ବିକାଶ କରାଯିବ। ଦିନ ଗଡ଼ିବା ସହିତ ବିଜେଡି ବିଜେପି ମେଣ୍ଟକୁ ନେଇ ସସ୍ପେନ୍ସ ଜାରି ରହିଛି। ମେଣ୍ଟ ନେଇ ଯଦିଓ ଉଭୟ ଦଳର ନେତା କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି, କିନ୍ତୁ କିଏ କେତେ ଆସନ ପାଇବ ତାକୁ ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଜୋର ଧରିଛି। ବିଜେପି ଅଧିକ ଲୋକସଭା ଆସନ ଚାହୁଁଥିବା ବେଳେ ବିଜେଡି ଅଧିକ ବିଧାନସଭା ଆସନ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ଟଣାଓଟରା। ବଡ଼ କଥା ହେଉଛି, ଆଉ କିଛି ଦିନ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତା ପୂର୍ବରୁ ମେଣ୍ଟ ନେଇ କୌଣସି ମୁହୂର୍ତ୍ତରେ ବି ଖବର ଆସିପାରେ।
ଆସନ ଭାଗବଣ୍ଟା ଛକାପଞ୍ଝାରେ ଅଟକିଛି ମେଣ୍ଟ। ଅନେକ ଆସନରେ ହୋଇପାରୁନି ସହ ମେଣ୍ଟ ଘୋଷଣା ଯେତିକି ବିଳମ୍ବ ହେଉଛି, ସେହି ପରିମାଣରେ ବଢ଼ି ଚାଲିଛି ଆକଳନ ଅନୁମାନ। ଉଭୟ ବିଜେପି ବିଜେଡିର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ମେଣ୍ଟ ନେଇ ପଦୁଟିଏ କହିନାହାନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ବିଭିନ୍ନ କଳ୍ପନା ଜଳ୍ପନା ଜୋର ଧରିବାରେ ଲାଗିଛି। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ବି ଏ ଆଲୋଚନା ଚାଲିଛି।
ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି 13:8 ଫର୍ମୁଲା ଦେଇଛନ୍ତି। ତାଙ୍କ ମତରେ ଲୋକସଭାରେ 13ଟି ଆସନରେ ଲଢ଼ିପାରେ ବିଜେପି, ଆଉ ବିଜେଡିକୁ ମିଳିବ 8ଟି ଲୋକସଭା। ଏପଟେ ବିଧାନସଭାରେ 49:98 ନେଇ ଆକଳନ କରିଛନ୍ତି ରାଜଦୀପ। ଅର୍ଥାତ୍ ବିଜେପି ଭାଗରେ 49 ବିଧାନସଭା ଓ ବିଜେଡି ଭାଗରେ ପଡ଼ିବ 98 ବିଧାନସଭା। ଏପଟେ ଦଳୀୟ ଅନ୍ଦରମହଲରୁ ଯେଉଁ ସୂଚନା ମିଳୁଛି, ସେଥିରେ ମଧ୍ୟ ତାଳମେଳ ରହୁନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ, ଯଦି ମେଣ୍ଟ ହୁଏ ତେବେ ଲୋକସଭାରେ ବଡ଼ ଭାଇ ଭୂମିକା ତୁଲାଇବ ବିଜେପି, ଆଉ ବିଧାନସଭାରେ। ନଜର ପକାନ୍ତୁ କେଉଁ ଅନୁପାତକୁ ନେଇ ଚର୍ଚ୍ଚା ଅଧିକ ହେଉଛି। ଲୋକସଭା ଆସନ ପାଇଁ 13:8 କିମ୍ବା 14:7କୁ ନେଇ।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି। ତେଣୁ ଶୀର୍ଷ ନେତୃତ୍ୱ, ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ।
ଦେଖନ୍ତୁ, ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ।
ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏହାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି ରାଜ୍ୟପାଳ ରଘୁବର ଦାସ 30ଟି ଯାକ ଜିଲ୍ଲା ବୁଲିଛନ୍ତି ଏବଂ ରାଜ୍ୟର ସ୍ଥିତି ନେଇ ରାଜ୍ୟପାଳ ରିପୋର୍ଟ ଦେଇଥାଇପାରନ୍ତି। ଅବଶ୍ୟ ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ।
ଯେତେବେଳେ ପୁଣି କିଛି ମେଣ୍ଟ ଚର୍ଚ୍ଚା ଆଗକୁ ବଢ଼ୁଥିଲା ବା ମେଣ୍ଟର ବ୍ଲୁ ପ୍ରିଣ୍ଟକୁ ଫାଇନାଲାଇଜ୍ କରୁଥିଲେ ଆପଣଙ୍କର ଦୁଇ ଦଳ, ରଘୁବର ଦାସ ପୁରା ତାଙ୍କ ରିପୋର୍ଟିଂ ନେଇକି ଥୋଇଛନ୍ତି ଆପଣ ଅମିତ ଶାହାଙ୍କ ପାଖରେ। ତ ଅମିତ ଶାହାଙ୍କ ଆଗରେ ରାଜ୍ୟ ନେତୃତ୍ୱଙ୍କର ଚିଠା, ଅବଜର୍ଭରମାନଙ୍କର ଚିଠା ଏବଂ ପ୍ଲସ୍ ରଘୁବର ଦାସଙ୍କ ରିପୋର୍ଟ ଯେତେବେଳେ ମ୍ୟାଚ୍ କରୁଛନ୍ତି, ସେ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ବିଜେପି ପ୍ରତି ଗୋଟେ ସକାରାତ୍ମକ ହାୱା।
ଚର୍ଚ୍ଚା ହେଉଛି 100ରୁ ଅଧିକ ବିଧାନସଭା ଆସନ ପାଇଁ ଅଡ଼ି ବସିଛି ବିଜେଡି। ଅନ୍ୟପଟେ ବିଜେପିର ଦାବି ହେଉଛି 55ରୁ 60ଟି ସିଟ୍ରେ ସେମାନଙ୍କର ଜିତିବାର ସମ୍ଭାବନା ରହିଛି, ତେଣୁ ସେମାନଙ୍କୁ ସେତିକି ଆସନ ଦିଆଯାଉ। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଟଣାଓଟରା ଚାଲିଥିବା କୁହାଯାଉଛି। ଏବେ ନଜର ପକାଇବା କାହିଁକି 100ରୁ ଅଧିକ ସିଟ୍ ଚାହୁଁଛି ବିଜେଡି। 2019ରେ ବିଜେଡି 112 ବିଧାନସଭାରେ ବିଜୟୀ ହୋଇଥିଲା, ମାତ୍ର 23 ଆସନରେ ବିଜୟୀ ହୋଇଥିଲା ବିଜେପି। 100ରୁ କମ୍ ଆସନ ମିଳିଲେ ସମସ୍ୟା ସୃଷ୍ଟି ହେବା ଆଶଙ୍କା କରୁଛି ବିଜେଡି। କେବଳ ସଂଖ୍ୟାକୁ ନେଇ ଦୁଇ ଦଳ ମଧ୍ୟରେ ସହମତି ହୋଇପାରୁନି ସେ କଥା ନୁହେଁ, ନିର୍ଦ୍ଦିଷ୍ଟ ଆସନକୁ ନେଇ ମଧ୍ୟ ରହିଛି ଦୁଇ ଦଳ ମଧ୍ୟରେ ମତଭେଦ। ପ୍ରତ୍ୟେକ ଆସନକୁ ନେଇ ନିଜ ନିଜର ଯୁକ୍ତି ଦର୍ଶାଉଛନ୍ତି ବିଜେଡି ଓ ବିଜେପି। ଯେଉଁଠି ସହମତି ହେଉନି ସେଇଠି ଅଟକୁଛି ଆଲୋଚନା, ଫଳରେ ବିଳମ୍ବ ହେଉଛି ମେଣ୍ଟ ଘୋଷଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ବାଣୀନନ୍ଦନ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରୁ ଭୁବନେଶ୍ୱର ଯାଏ ନେତାଙ୍କର ଘନ ଘନ ବୈଠକ ହେଉଛି, ହେଲେ ବିଜେଡି ବିଜେପି ମେଣ୍ଟ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଗୋଟିଏ ପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଏବଂ ଅନ୍ୟପଟେ ଛତିଶଗଡ଼ରେ ରାଜ୍ୟ ବିଜେପି ସଭାପତିଙ୍କ ସହିତ ଅନ୍ୟ ବିଜେପି ନେତା ଆଲୋଚନା କରିଛନ୍ତି। ଏପଟେ ବିଜେଡି ସହ ବିଜେପିର ମେଣ୍ଟ ହେଲେ ଏନ୍ଡିଏର କଳେବର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ବିଜେଡି କହୁଛି ମେଣ୍ଟ ନେଇ ନାହିଁ କୌଣସି ପ୍ରକାର ଦ୍ୱନ୍ଦ୍ୱ।
ମେଣ୍ଟ ପାଇଁ ମାରାଥନ ବୈଠକ, ଅଙ୍କ କଷୁଛନ୍ତି ନେତା। ବିଜେଡି ବିଜେପି ମେଣ୍ଟକୁ ନେଇ ଦୁଇ ଦଳର ନେତା ସ୍ପଷ୍ଟ ସୂଚନା ଦେଉନାହାନ୍ତି। କିନ୍ତୁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତୁହାକୁ ତୁହା ନେତାଙ୍କ ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସୂଚନା ଅନୁସାରେ ଦିଲ୍ଲୀରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଛତିଶଗଡ଼ ଭବନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ଜୁଏଲ ଓରାମ, ସମ୍ବିତ ପାତ୍ର, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଛନ୍ତି ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରୀୟ ନେତୃତ୍ୱକୁ ଦେଇଥିବା ସୂଚନା ମିଳିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ନେତାଙ୍କର ବୈଠକ ଚାଲିଛି। ହେଲେ ବୈଠକରେ କ'ଣ ଆଲୋଚନା ହେଉଛି ସେ ନେଇ ବିଜେପି ନେତାମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜାତୀୟ ସଭାପତି ମହୋଦୟ, ଆମର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଯେଉଁ ବି ନିଷ୍ପତ୍ତି ନେବେ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ନେବେ। ଦେଖନ୍ତୁ, ଯାହା ନିଷ୍ପତ୍ତି ନେବେ ସେଟା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
କୁହାଯାଉଛି, ରାଜ୍ୟ ନେତୃତ୍ୱ ଦେଇଥିବା ରିପୋର୍ଟ ଉପରେ ବିଚାର ବିମର୍ଶ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଖୁବ୍ ଶୀଘ୍ର ମେଣ୍ଟର ରୂପରେଖ ଆସିବ।
ବିଜେପି ନେତାଙ୍କର ଘନ ଘନ ବୈଠକ ଉପରେ ସାରା ଦେଶର ନଜର ରହିଛି। ବିଜେଡି ସହ ବିଜେପିର ମେଣ୍ଟ ହେଲେ ଏନ୍ଡିଏର କଳେବର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ହେଲେ ଦୁଇ ଦଳର ନେତା ମେଣ୍ଟର ଚିତ୍ର ନେଇ ସ୍ପଷ୍ଟ ସୂଚନା ଦେଉନଥିବାରୁ ସସ୍ପେନ୍ସ ଲାଗି ରହିଛି। ତେବେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ପଦକ୍ଷେପ ନେଇଥାନ୍ତି ଓ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବେ। ସେପଟେ ମେଣ୍ଟ ପ୍ରସଙ୍ଗରେ ଦୁଇ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ।
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ ଏମଏଲଏ। ଆମର 11 ଏମପି ହେବାର ଥିଲା, 14 ହେଇଯିବ। ଯଦି ମେଣ୍ଟ ହେଲା ଖୁବ୍ ବଢ଼ିଆ ହବ। ମେଣ୍ଟ ହେଇଗଲେ ବହୁତ ବିଜେଡି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ନା ଆମ ସାଥିରେ କ୍ୟୁରେ ଅଛନ୍ତି ଏମଏଲଏ ଏମପି।
ବିଜେଡି ବିଜେପି ମେଣ୍ଟ ଉପରେ କେବଳ ଓଡ଼ିଶାର ନୁହେଁ ସାରା ଦେଶର ନଜର ରହିଛି। କାରଣ ବିଜେଡି ବିଜେପିର ମେଣ୍ଟ ହେଲେ ଏନ୍ଡିଏର କଳେବର ବଢ଼ିବା ସହ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ, ରଶ୍ମି ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ। ଓସେପା ପକ୍ଷରୁ ଜାରି ହୋଇଥିବା ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କରିବା ସହିତ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବି ଖାରଜ କରିଛନ୍ତି କୋର୍ଟ। ସେଭଳି ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ ଓସେପା। ଏପଟେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଦେଖାଦେଇଥିବା ଅନିଶ୍ଚିତତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
କନିଷ୍ଠ ଶିକ୍ଷକ ଚୟନରେ ଅନିୟମିତତା ମାମଲା, ଓସେପାର ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଓସେପା ପ୍ରକାଶ କରିଥିବା ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କରିବା ସହିତ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ସେହିପରି ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓସେପା ପକ୍ଷରୁ ରାଜ୍ୟବ୍ୟାପୀ ସିଙ୍ଗଲ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିଲା। ନିଯୁକ୍ତିରେ ଅନିୟମିତତା ଦର୍ଶାଇ ମାମଲା ହାଇକୋର୍ଟ ପହଞ୍ଚିଥିଲା। ଏହାପରେ ତରବରିଆ ଭାବରେ ରାଜ୍ୟ ସରକାର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏହାକୁ ନେଇ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ହାଇକୋର୍ଟ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ରାୟ ଆସିଛି ତାହା ସର୍ବମାନ୍ୟ, କିନ୍ତୁ ତା ଯେଉଁମାନଙ୍କୁ ହାମ୍ପର କରିଛି ଏ ରାୟ, ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେମାନେ ଜାଣିଥିବେ। କିନ୍ତୁ ସବୁ ପରେ ଯଦି ଆମେ କହିବା, ଏ ସମସ୍ତ ଯେଉଁ ଦ୍ୱନ୍ଦ୍ୱ ଆଜି ଉପୁଜିଛି, ଏ ଆଶାୟୀମାନଙ୍କର ଭାଗ୍ୟ ଭବିଷ୍ୟ ଆଶଙ୍କା ଭିତରକୁ ପଳେଇଛି ଏବଂ ସେମାନଙ୍କର ଭବିଷ୍ୟତ କ'ଣ ହେବ ସେମାନେ ସନ୍ଦେହରେ ଏବଂ ସମସ୍ତ ରାଜ୍ୟର ଶିକ୍ଷିତ ସମାଜ ମଧ୍ୟ ସନ୍ଦେହରେ।
ଯେଉଁଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯେଉଁ select list state wise combined list କରିଥିଲେ ତାକୁ କ୍ୱାସ୍ କରିଦେଲେ, କାଟିଦେଲେ ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯେଉଁଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା, ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ୍ ଦେଇଦେଲେ ନାଇଁ, ଯେଉଁଟା ଆମେ କହୁଥିଲୁ ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସ୍ରେ ଆଜି ଅର୍ଡ଼ର ଦେଲେ କରିବା ପାଇଁ।
ଆବେଦନକାରୀଙ୍କର ଅଭିଯୋଗ ଅନୁସାରେ 20,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କ ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ସର୍ତ୍ତାବଳୀରେ ଚୟନ ପ୍ରକ୍ରିୟା ଜିଲ୍ଲା ଭିତରେ ରହିବ, କାରଣ ଏହା ଜିଲ୍ଲାଭିତ୍ତିକ କ୍ୟାଡର ବୋଲି ସୂଚନା ଦିଆଯାଇଥିଲା। ତେଣୁ ଚୟନ ପ୍ରକ୍ରିୟାକୁ ଜିଲ୍ଲାୱାରୀ କରିବାର ଆବଶ୍ୟକତା ରହିଛି ବୋଲି ଦର୍ଶାଇଥିଲେ ଆବେଦନକାରୀ। ମାତ୍ର ଓସେପା ନିୟମର ଉଲ୍ଲଂଘନ କରି ରାଜ୍ୟବ୍ୟାପୀ ସିଙ୍ଗଲ ମେରିଟ୍ ଲିଷ୍ଟ ବା ଏକକ ମେଧା ତାଲିକା ପ୍ରକାଶ କରିଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ପରେ ତରବରିଆ ଭାବରେ ରାଜ୍ୟ ସରକାର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଅଭିଯୋଗ ହୋଇଥିଲା।
ଫାର୍ଷ୍ଟ ପ୍ରିଫରେନ୍ସ ଅନୁଯାୟୀ ସେମାନେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କରିବେ, କିନ୍ତୁ ଯେତେବେଳେ ସେମାନେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କଲେ, ସେ କ'ଣ କଲେ ନା ଗୋଟେ ଷ୍ଟେଟ୍ ୱାଇଜ୍ ଲିଷ୍ଟ ବାହାର କରିଦେଲେ, ଯେଉଁଟାକି ଟୋଟାଲି ରିଜଲ୍ୟୁସନକୁ ଭାୟୋଲେସନ୍ କରୁଥିଲା। କମ୍ବାଇନ୍ ଲିଷ୍ଟ ଗୋଟେ ସେମାନେ ବାହାର କଲେ, ଯେଉଁଟାକି ତାଙ୍କର ଯେଉଁ ରିଜଲ୍ୟୁସନ୍ ଏସ୍ଏମ୍ଇ ଦ୍ୱାରା ବାହାର କରାଯାଇଥିଲା, ତ ସେ ଭାয়োଲେସନ୍ କରାହେଉଥିଲା। ତ ଆମେ ତାପରେ କିଛି ଜଣ ପିଟିସନର ଆସି 18 ତାରିଖରେ କେସ୍ ଫାଇଲିଂ କଲୁ। ତାର 19 ତାରିଖରେ ତା ଫାର୍ଷ୍ଟ ହିୟରିଂ ଥିଲା। ସେଇଦିନ ବି ତାକୁ ମାନ୍ୟବର ହାଇକୋର୍ଟ ତାକୁ ଷ୍ଟେ କରିଥିଲେ।
ଏପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓସେପା ନିର୍ଦ୍ଦେଶକ। କହିଛନ୍ତି, ପ୍ରକ୍ରିୟା ଠିକ୍ ଥିଲା, ତେଣୁ କୋର୍ଟ ତା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ପୁରା ଜଜମେଣ୍ଟ ଆସିବା ପରେ ଓସେପା ପଦକ୍ଷେପ ନେବେ ବୋଲି କହିଛନ୍ତି ଅନୁପମ ସାହା।
ତ ଯାହା ଆମର ଆମେ ଇନଫର୍ମେସନ୍ ପାଇଛୁ କି ମାନ୍ୟବର ହାଇକୋର୍ଟ କହିଛନ୍ତି regarding district preference of candidates, ତାକୁ ନେଇକି ସେ ତାଙ୍କର ମନ୍ତବ୍ୟ ଏବଂ ଜଜମେଣ୍ଟ ଦେଇଛନ୍ତି। As far as process of examination is concerned, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ତେବେ ହାଇକୋର୍ଟ ଚୂଡ଼ାନ୍ତ ରାୟ ଆସିବା ପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଦେଖାଦେଇଥିବା ଅନିଶ୍ଚିତତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ୍ୟାମେରା ପର୍ସନ ବାଣୀ ଏବଂ ଅଭୟଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ସରପଞ୍ଚଙ୍କୁ ରାଜ୍ୟ ସରକାରଙ୍କର ଭେଟି। ସରପଞ୍ଚଙ୍କର ସହିତ ଯେଉଁମାନେ ପଞ୍ଚାୟତ ପ୍ରତିନିଧି ରହିଛନ୍ତି ସେମାନଙ୍କର ଦରମା ଓ ଭତ୍ତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ଦରମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ସରକାରଙ୍କ ଘୋଷଣାକୁ ସରପଞ୍ଚମାନେ ସ୍ୱାଗତ କରିଥିବା ବେଳେ ପାଣିର ଗାର କହି କଟାକ୍ଷ କରିଛନ୍ତି ପିସିସି ସଭାପତି। ବଢ଼ିଲା ସରପଞ୍ଚଙ୍କ ଦରମା, 2350ରୁ ହେଲା 10,000 ଟଙ୍କା। ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରତିନିଧିଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କର ଦରମା ଓ ଭତ୍ତା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ନଜର ପକାନ୍ତୁ କାହାର ଦରମା କେତେ ଥିଲା, କେତେ ହେଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଉଥିଲେ 9380 ଟଙ୍କା, ଏବେ ପାଇବେ 30,000 ଟଙ୍କା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଉଥିଲେ 7040 ଟଙ୍କା, ଏବେ ପାଇବେ 20,000 ଟଙ୍କା। ଜିଲ୍ଲା ପରିଷଦ ସଦସ୍ୟ 3530 ଟଙ୍କା ପାଉଥିଲେ, ଆଉ ଏବେ ପାଇବେ 10,000 ଟଙ୍କା। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଉଥିଲେ 3530 ଟଙ୍କା, ଏବେ ପାଇବେ 15,000 ଟଙ୍କା। ପଞ୍ଚାୟତ ସମିତି ଉପାଧ୍ୟକ୍ଷ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ନାୟବ ସରପଞ୍ଚ 940 ଟଙ୍କା ପାଉଥିଲେ, ଏବେ 4000 ଟଙ୍କା ପାଇବେ। ରାଜ୍ୟ ସରକାର ଏହି ଘୋଷଣା କରିବା ପରେ ସରପଞ୍ଚ ମହାସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତରାଜର ଜନପ୍ରତିନିଧିମାନଙ୍କର ପାରିଶ୍ରମିକ ଏବଂ ସରପଞ୍ଚମାନଙ୍କର ବିଶେଷ କରି ଯେଉଁ ଭତ୍ତା ବୃଦ୍ଧି କରିଛନ୍ତି, ସେଇଥିପାଇଁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ଦେଇଥିବା 15 ଦଫା ଦାବି ମଧ୍ୟରୁ ବଳକା ଦାବି ଯାକ ପର୍ଯ୍ୟାୟକ୍ରମରେ ରାଜ୍ୟ ସରକାର କରିବେ ବୋଲି ଆଶାବାଦୀ ଅଛୁ।
ଆନ୍ଦୋଳନ ନିଶ୍ଚିନ୍ତ କରିବୁ। ଆମର ବାକି ଯେଉଁ ଦାବି ଗୁଡ଼ା ରହିଲା ଯେପର୍ଯ୍ୟନ୍ତ ପୁରା ନ ହେଇଛି ସେପର୍ଯ୍ୟନ୍ତ ସରପଞ୍ଚ ସଂଘ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବ। କାରଣ ଏଇଟା ଆମ ନିଜ ପାଇଁ ମନଗଢ଼ା କାହାଣୀ କହୁନୁ, ଯେଉଁଟା ସମ୍ବିଧାନରେ ଅଛି, ଭାରତ ସମ୍ବିଧାନରେ, ତ ସେଇ ଅଧିକାର ଗୁଡ଼ା ଆମେ ମାଗୁଛୁ, ନୂଆ କିଛି ବି ମାଗୁନୁ। ଯେମିତିକି ଆପଣ ଜାଣିଥିବେ ଗୋଟେ ସ୍ୱତନ୍ତ୍ର ଅନୁଦାନ ଆମେ ମାଗୁଛୁ, ଯେମିତିକି ଇମର୍ଜେନ୍ସି କିଛି କେସ୍ ହେଲା, କାହାର ଘର ପଡ଼ିଗଲା କି କେଉଁଠି କାହାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା କି ଭଲ ମନ୍ଦ ହେଲା, ଆମେ ସେମାନଙ୍କୁ ସାହାଯ୍ୟ କରିପାରୁନୁ।
ଏଥିସହ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କ ଦୈନିକ ଭତ୍ତା 480 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଘୋଷଣାକୁ ପାଣିର ଗାର କହି କଟାକ୍ଷ କରିଛନ୍ତି ପିସିସି ସଭାପତି।
ଆଦିବାସୀମାନଙ୍କର କୌଣସି ପରିସ୍ଥିତିରେ କି ଦରିଦ୍ର ଗରିବ ଖଟିଖିଆ ମଜଦୁରମାନଙ୍କ ଯେକୌଣସି ଜାତି ଧର୍ମର ହଉ ଉପକୃତ ଏ 25 ବର୍ଷ ଭିତରେ ହେଇନାହାନ୍ତି।
ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଉଥିଲା। ଜିଲ୍ଲା ମୁଖ୍ୟାଳୟ ସମେତ ରାଜଧାନୀକୁ ଆସି ପ୍ରତିବାଦ କରିଥିଲେ। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। 15,000 ଟଙ୍କା ଦରମା ବୃଦ୍ଧି ନ ହେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ଆନ୍ଦୋଳନ ଭିତରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ସଫେଇ କର୍ମଚାରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇଛି। ଆଉ ଦାବି ପୂରଣ ନେଇ 3 ଦିନ ସମୟ ମାଗିଛି ବିଏମ୍ସି। ସେପଟେ ଆନ୍ଦୋଳନକାରୀ ସଫେଇ କର୍ମଚାରୀ କହିଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ।
ସୁନ୍ଦର ସହର ଉପରୁ ଯେତେବେଳେ ସଫେଇ କର୍ମଚାରୀ ନିଜ ଦାୟିତ୍ୱର ହାତ ଉଠାଇ ନିଅନ୍ତି, ଅଳିଆ ଆବର୍ଜନା କେମିତି ବାତାବରଣକୁ ଅପରିଷ୍କାର କରିଦିଏ, ଇଏ ହେଉଛି ତାର ଚିତ୍ର। ଦାୟିତ୍ୱକୁ ନିଷ୍ଠାର ସହ ତୁଲାଉଥିବା ସଫେଇ କର୍ମଚାରୀ କୌଣସି ନୂଆ ଦାବି କରୁନାହାନ୍ତି। ଦରମା ଦାବିକୁ ନେଇ ଭିତରେ ଭିତରେ କୁହୁଳୁଥିବା ଅସନ୍ତୋଷ କେବଳ ସାମ୍ନାକୁ ଆସିଛି। ଆଉ ଯେତେବେଳେ ଏମାନେ ଝାଡୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଛି। ସମୟ ମାଗିଲା ବିଏମ୍ସି। 3 ଦିନ ଭିତରେ ଦରମା ବୃଦ୍ଧି ନିଷ୍ପତ୍ତି। ଆନ୍ଦୋଳନ ଭିତରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ସଫେଇ କର୍ମଚାରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇଛି। ସଫେଇ କର୍ମଚାରୀଙ୍କର ଦାବି ପୂରଣ ନେଇ 3 ଦିନର ସମୟ ମାଗିଛି ବିଏମ୍ସି। 3 ଦିନ ମଧ୍ୟରେ ବର୍ଦ୍ଧିତ ଦରମା ନେଇ ଘୋଷଣା କରିପାରନ୍ତି ସରକାର। ଅଳିଆ ପୃଥକୀକରଣ ବନ୍ଦ କରିବାକୁ 15 ଦିନର ସମୟ ମାଗିଛି ବିଏମ୍ସି। ଆଲୋଚନା ସଫଳ ହୋଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେବୁ, ଯେଉଁଟାକି ସେଗ୍ରିଗେଟ୍ ତାଙ୍କୁ ସେତିକି ଦିନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି।
ଆଲୋଚନା ସଫଳ ହୋଇଥିଲେ ସୁଦ୍ଧା ପ୍ରତିବାଦ ଜାରି ରହିବ ବୋଲି କହିଛି ସଫେଇ କର୍ମଚାରୀ ସଂଘ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଜାରି ରହିବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ତାଙ୍କ ସହିତ ଆମେ ଆଲୋଚନା କଲୁ, ଏ ଆଲୋଚନାରେ କୌଣସି ଫଳାଫଳ ବାହାରିଲାନି। ଯାହାକି ବାଧ୍ୟ ହେଇକି 2 ଦିନ ହେଲାଣି ବସିକି ରହିଛୁ। ଏ ପର୍ଯ୍ୟନ୍ତ ନା ବିଏମ୍ସିର ନା ସରକାରର ଆଖି ଫିଟୁଛି ନା ସେ ଦେଖୁଛନ୍ତି।
ଆମେ ଝାଡ଼ୁ କଲା ଭିତରେ ଝାଡ଼ୁ କରିବୁ, କେତେବେଳେ ସାରିବୁ, କେତେବେଳେ ଅଳିଆ ବାଛିବୁ, ତାପରେ ଘରକୁ ଗଲା ବସିକି ଆମ ପିଲା ଛୁଆ ଧନ୍ଦା କିଏ କରିବ? 9,000 ଟଙ୍କାର ଯଦି ଆମେ ଦିନ ଏଇଠି ବୁଡ଼େଇ ଦେବୁ, ଆମ ଘର ଧନ୍ଦା କେମିତି କିଏ କରିବ? ଯେହେତୁ ଏଇଆ ଆମେ କହିବା କଥା, ଆମର ଦରମାଟି 15,000 କରାଯାଉ, କିନ୍ତୁ ଅଳିଆ ବାଛିବା ପ୍ରଶ୍ନ ଉଠୁନି।
ମୁଖ୍ୟତଃ ମାସକୁ ଦରମା 9,000ରୁ 15,000 ଟଙ୍କାକୁ ବୃଦ୍ଧି, ଆବର୍ଜନା ପୃଥକ କରିବାକୁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ଏବଂ ଠିକା ସଂସ୍ଥା ମନମୁଖୀ କାମ ଉପରେ ଅଙ୍କୁଶ ଦାବି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।